ଜୟ ଜଗନ୍ନାଥ। ସବୁଠି ଏବେ ପେଟ୍ରୋଲ ସମସ୍ୟା ଦେଖାଦେଇଛି। ଏଭଳି ଭାବରେ ପୁରୀରେ ପେଟ୍ରୋଲ ପମ୍ପ ଗୁଡ଼ିକରେ ଅର୍ଥାତ୍ ପେଟ୍ରୋଲ ଫୁଏଲ୍ ଷ୍ଟେସନ ଗୁଡ଼ିକରେ ଲମ୍ବା ଲାଇନ୍ ଲାଗିଛି। ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି, ଇଏ ହେଉଛି ପେଟ୍ରୋଲ ପମ୍ପର ଚିତ୍ର ଏବଂ ପେଟ୍ରୋଲ ପମ୍ପ ବାହାରେ ଆପଣ ଦେଖିପାରୁଥିବେ ଅଟୋଠୁ ଆରମ୍ଭ କରିକି ସାଧାରଣତଃ କାର୍ ଏବଂ ତା ସହିତ ଯେଉଁ ଗାଡ଼ି ଚଳାଚଳ କରୁଛନ୍ତି, ସେମାନଙ୍କର ଲମ୍ବା ଲାଇନ୍ ଲାଗିଛି। ଦୀର୍ଘ ରାସ୍ତା ଉପରକୁ ଲାଇନ୍ ଲମ୍ବିଛି। ଏଇଭଳି ଭାବରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି କେବଳ ପେଟ୍ରୋଲ ପାଇଁ ଲୋକମାନେ। ଆମେ ସିଧାସଳଖ ଲୋକମାନଙ୍କର ପ୍ରତିକ୍ରିୟା ନେବା କେମିତି ରହିଛି। ଆଜ୍ଞା, ଆପଣ କେତେବେଳୁ ଆସିଲେଣି ପେଟ୍ରୋଲ ନେବା ପାଇଁ?
ଆଜ୍ଞା, ଆମେ 4ଟାରୁ ଅପେକ୍ଷା କରିଛୁ। 4ଟାରୁ ଅପେକ୍ଷା କରିଛୁ, କିନ୍ତୁ ତେଲ ପାଇଁ ଆମେ ଲଙ୍ଗ ରୁଟ୍ରୁ ଆଜ୍ଞା ଆସିଛୁ। ଆମେ 100 କିଲୋମିଟରରୁ ଆସିଥିଲୁ ଥ୍ରୀ ଲିୟର ଅଟୋ ଧରିକି। ବର୍ତ୍ତମାନ ଆମେ ସେଠି ଆମ ପରିସ୍ଥିତି ଏମିତି ଯେ ଆମେ ସେଠି ପହଞ୍ଚି ପାରୁନାହୁଁ କି ଏଠି ଯାଇପାରୁନାହୁଁ। ତ ତେଲ ନାହିଁ, ତ ସବୁ ଆଗ 1 ଲିଟର ତେଲ ବଞ୍ଚି ନାଲି ମାନେ ଦୀପ ଦୀପି ଦୀପି ହେଉଛି ସବୁ। ଆମେ ତ ପହଞ୍ଚି ପାରିବୁନି ସେ ଜାଗାରେ ନା। ବର୍ତ୍ତମାନ ଏବେ ତେଲ ଥିଲା, ସଡନ କ'ଣ ବନ୍ଦ କରିଦେଇଛନ୍ତି।
ମାନେ ତେଲ ସରିଯାଇଛି ବୋଲି?
ଆଜ୍ଞା, ଆମେ ଜାଣିଲୁ କେମିତି ତେଲ ଅଛି ନା ନାହିଁ?
ଯେ କ'ଣ କହିବେ, ଏଇ ଯେଉଁ ଗୋଟେ କ୍ରାଇସିସ୍ ଦେଖାଦେଇଛି, ତେଲ ପାଇଁ ଲୋକମାନେ ହଇରାଣ ହେଉଛନ୍ତି, ତ ତାକୁ ନେଇକି କେମିତି କ'ଣ ତାର ସମାଧାନ କେମିତି ରହିଛି?
ସମାଧାନ ଆଜ୍ଞା, ଆମେ ତ ଆହୁରି ତ ମାନେ ଉଚ୍ଚସ୍ତରରେ ମାନେ ସେ ତ ଯେମିତି ଭବିଷ୍ୟବାଣୀ କହିଲା ଭଳିଆ ଆମର ମାନେ ମୋଦି ସରକାର ଯେମିତି କହିଥିଲେ, 2 ଦିନ 3 ଦିନ ଯାଇନି ପରିସ୍ଥିତି ମାନେ
ମୋଦି ଯୋଉ କହିଲେ ଆପଣ ଘରେ ରହିବେ, ଘରେ ରହିବା ପରେ ୱାର୍କ ଫ୍ରମ୍ ହୋମ୍ କରିବେ, ଏଇଟା ସମ୍ଭବ ହେଇପାରିବ ଯେଉଁଭଳି ଆମ ପୁରୀ ଭଳି ସହରରେ କିମ୍ବା ଯେଉଁଭଳି ଚଳପ୍ରଚଳ ସହରରେ?
ଆଜ୍ଞା, ସେଇଟା ସମ୍ଭବପର ହେଇପାରିବନି। କେମିତି ହେବ? ଗୋଟେ ଜିନିଷ ହେଲା, ଆମେ ତ ଆଜ୍ଞା ଅଟୋଟେ ହେଲେ ମାନେ ଅଟୋଟେ ଆମେ ତେଲ ପକେଇଲେ 2 ଲିଟର ଆମ ପରିବାର ଆମେ ପୋଷଣ ହେଉଛି। ଗୋଟେ ଦିନ ନଗଲେ ଆମେ ଖାଇବାକୁ ପାଇଲେ ମିଳିବନି। ସେ ପରିସ୍ଥିତିରେ ଆମେ କ'ଣ କରିବୁ?
ଆମେ ଅନ୍ୟ ଭାଇମାନଙ୍କର ପ୍ରତିକ୍ରିୟା ନେବା। ଭାଇ, ଅଟୋ ଚଲାଉଛନ୍ତି ଆପଣ, କେମିତି କ'ଣ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଯେହେତୁ ଆପଣ ଏଥିରୁ ଚଳୁଛନ୍ତି? ଆଜି ଧର ପେଟ୍ରୋଲ ସମସ୍ୟା ଦେଖାଦେଇଛି, ଡିଜେଲ ସମସ୍ୟା ଦେଖାଦେଇଛି, କ'ଣ କହିବେ ତାକୁ ନେଇକି?
ତେଲ ତ ସରିଗଲାଣି, ଆଉ ତେଲ ସରିଲା ମାନେ ଗାଡ଼ି ବନ୍ଦ ଆଉ ଯାତ୍ରୀ ବି ଅସୁବିଧା, ଆମର ବି ଅସୁବିଧା।
ଗାଡ଼ି ବନ୍ଦ ରହୁଛି ମାନେ ଆପଣଙ୍କର ଚଳାଚଳ?
ତେଲ ସରିଲା ଆଉ କ'ଣ ଚାଲିବ କି ଗାଡ଼ି? ତେଲ ସରିଲା ମାନେ ଗାଡ଼ି ବନ୍ଦ ନା।
ପରିବାର କେମିତି ଚଳିବେ, କ'ଣ କରିବେ?
କଣ ଚଳିବ? ଆମେ ନେଲେ ସିନା ପରିବାର ଚଳେଇବୁ, ଆଉ ନ ନେଲେ କୋଉଠି ଚଳିବେ?
ନିଶ୍ଚିତ ଭାବରେ ଆପଣମାନେ ଦେଖିବେ ଯେ ଏଇଭଳି ଭାବରେ ଅସୁବିଧା ଯାହା ଦେଖାଯାଉଛି, ଗାଡ଼ି ଗୁଡ଼ିକ ରାସ୍ତା ଉପରେ ଲମ୍ବିଛି ଏବଂ ଲୋକମାନେ ଏହି ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଭାଇ, ଆପଣ ଦୂରରୁ ଆସିଛନ୍ତି, ଗୋଟେ କଥା ହେଉଛି ପେଟ୍ରୋଲ ନେଇକି ଏ ଯେଉଁ ସମସ୍ୟା ଦେଖାଦେଇଛି, କ'ଣ କହିବାକୁ ନେଇକି?
ଆଜ୍ଞା, କେବେ ଆଗରୁ ହେଇନଥିଲା, ଏବେ ଫାର୍ଷ୍ଟ ଟାଇମ୍ ହେଇଛି। ତାପରେ ଏମିତି ହେଲେ ଗୋଟେ ଗରିବ ତା ପେଟ କେମିତି ପୋଷିବ, ତା ପରିବାର କେମିତି ଚଳେଇବ? ଆଉ ତେଲଟା ବହୁତ ଜରୁରୀ। ତେଲ ହେଲେ ହିଁ ସବୁଆଡ଼ୁ ଯାତାୟାତ କରିପାରିବ, ସବୁ କାମ ବି କରିପାରିବ। ତ ସେଥିପାଇଁ ମୁଁ ଅନୁରୋଧ କରୁଛି ସରକାରକୁ, ଖୁବ୍ ଶୀଘ୍ର ତେଲ ଦିଅନ୍ତୁ, ଲୋକମାନେ ତେଲ ପକେଇକିରି ଯାତାୟାତ କରନ୍ତୁ।
ନିଶ୍ଚିତ ଭାବରେ ଇଏ ଥିଲା ଏଇ ଚିତ୍ର, ଯାହାକି ପୁରୀର ଚିତ୍ର। ଯେଭଳି ଭାବରେ ଆପଣ ଦେଖିପାରୁଥିବେ, ଲୋକମାନଙ୍କର ଲମ୍ବା ଲାଇନ୍ ଲାଗିଛି ଏବଂ ପେଟ୍ରୋଲର ସମସ୍ୟା ଦେଖାଦେଇଛି ଏବଂ ଲୋକମାନେ ଗୋଟେ ପ୍ରକାର ଏବେ ହଇରାଣ ହରକତରେ ପଡ଼ୁଛନ୍ତି କେବଳ ପେଟ୍ରୋଲ ପାଇଁ। ପୁରୀରୁ ସତ୍ୟପ୍ରକାଶଙ୍କ ରିପୋର୍ଟ, ନ୍ୟୁଜ୍ 18।